ଆମ ସଂକଳ୍ପ ବିକଶିତ ଭାରତ ରଥଗାଡ଼ି ସବୁ ପଞ୍ଚାୟତକୁ ଯିବ ବୋଲି ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ 2 ଦିନ ଧରି ଖଇରା ବ୍ଲକ ଅନ୍ତର୍ଗତ ଚାରୋଟି ପଞ୍ଚାୟତରେ ପ୍ରଥମେ ଜଳଦା ପଞ୍ଚାୟତ, ଦ୍ୱିତୀୟ ନଦର ପଞ୍ଚାୟତ, ତୃତୀୟ କରୁଣ୍ଡା ପଞ୍ଚାୟତ, ଚତୁର୍ଥ ମାଖନପୁର ପଞ୍ଚାୟତର ଆମ ସଂକଳ୍ପ ବିକଶିତ ଭାରତ ରଥଗାଡ଼ି ଗମନ ହୋଇଥିବା ଦେଖିବାକୁ ମିଳିଛି। ଜଳଦା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଗୀତାଞ୍ଜଳି ବେହେରା, ନଦୋର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଜୟନ୍ତୀ ପତି, ସମିତି ସଭ୍ୟା ଦମୟନ୍ତୀ ସିଂ, କରୁଣ୍ଡା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରଘୁନାଥ ଜେନା, ସମିତି ସଭ୍ୟା କମଳିନୀ ମାଝୀ, ମାଖନପୁର ପଞ୍ଚାୟତର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଓ ଯୁବନେତା ନୀଳମାଧବ ପଣ୍ଡା, ସରପଞ୍ଚ ପ୍ରାର୍ଥିନୀ ସରୋଜିନୀ ଦାସ, ସମିତି ସଭ୍ୟ ରବୀନ୍ଦ୍ର ସେଠୀ, ସଂକଳ୍ପ ବିକଶିତ ଯାତ୍ରା ଗାଡ଼ିର ବ୍ଲକ ସଂଯୋଜକ ରାଜେଶ ମହାକୁଡ଼, ସଂକଳ୍ପ ବିକଶିତ ଗାଡ଼ିର ତୁଡ଼ିଗଢ଼ିଆ ମଣ୍ଡଳର ସଂଯୋଜକ ନୃସିଂହନାଥ ବେହେରା, ଯୁବମୋର୍ଚ୍ଚାର ସାଧାରଣ ସମ୍ପାଦକ ଦୀପକ କୁମାର ବେଜ, ସଂକଳ୍ପ ବିକଶିତ ଯାତ୍ରା ଚାରୋଟି ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ଏବଂ ମହିଳା ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ଓ ବହୁ ଜନସାଧାରଣ ଉପସ୍ଥିତ ରହି ରଥକୁ ସ୍ୱାଗତ କରିଥିଲେ। ଚାରୋଟି ପଞ୍ଚାୟତର ପିଲାମାନଙ୍କର ଦ୍ୱାରା ନାଚ ଗୀତ, ଝୋଟି ଚିତ୍ରାଙ୍କନ କାର୍ଯ୍ୟକ୍ରମ ହୋଇଥିଲା। ଚାରୋଟି ପଞ୍ଚାୟତର ଏହି ବିକଶିତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
2014ରେ ମୁଁ ସେବକର ଭାବନା ନେଇ ଆପଣଙ୍କ ସେବକଟିଏ ଭଳି କାମ କରିବା ଆରମ୍ଭ କରିଥିଲି।
ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ନମସ୍କାର, ମୁଁ ତିଳୋତ୍ତମା ଜେନା କହୁଛି, ଜଳଦା ପଞ୍ଚାୟତ, ଗ୍ରାମ ତୁଟ। ମୋର ୱାର୍ଡ଼ ନମ୍ବର 8 ନମ୍ବର, ବୁଥ ନମ୍ବର 33। ଆଉ ମୁଁ ଇନ୍ଦିରା ଆବାସ ଯୋଜନା ପକ୍କା ଘର ପାଇଥିବାରୁ ବହୁତ ଖୁସି ଅଛି। ଆଗରୁ ମୋର ମାଟି ଘର ଥିଲା, ଏବେ ପକ୍କା ଘର ଅଛି, ମୁଁ ବହୁତ ଖୁସି ଅଛି।
ଗ୍ୟାସ୍ ପାଉଛି।
ଚୁଲିରେ ରୋଷେଇ କରୁଥିବାରୁ ବହୁତ ହଇରାଣ ହେଉଥିଲି, ଏବେ ତ ଗ୍ୟାସ୍ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ କରୁଛି।
ବାସ୍।
ୱାର୍ଡ଼ ନମ୍ବର 13। ମୁଁ ଆଗରୁ କଞ୍ଚା ଘରେ ରହୁଥିଲି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ପାଇ ମୁଁ ଖୁସିରେ ଅଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ଧନ୍ୟବାଦ ଦେଉଛି। ନମସ୍କାର।
ଠିକ୍ ଅଛି।
ସବୁଠୁ ଦୂରରେ ବୋଲି ବିଚାର କରାଯାଉଥିଲା, ସରକାର ନିଜେ ଚାଲି ଚାଲି ସେମାନଙ୍କୁ
ରୁମକୁ ଝୁମାରେ, ରୁମକୁ ଝୁମା, ରୁମକୁ ଝୁମା, ରୁମକୁ ଝୁମାରେ, ରୁମକୁ ଝୁମାରେ। ଆମେ ନାଚିବା, ଆମେ ଗାଇବା ମୋର ଉଦୁରୁ ତୁମାରେ। ଆମେ ନାଚିବା, ଆମେ ଗାଇବା ମୋର ଉଦୁରୁ ତୁମାରେ। ରୁମକୁ ଝୁମା, ରୁମକୁ ଝୁମା, ରୁମକୁ ଝୁମାରେ, ରୁମକୁ ଝୁମାରେ, ରୁମକୁ ଝୁମା।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।